2018-19 ଏବଂ 19-20ରେ ହିତାଧିକାରୀ ବହୁ ଆବାସ ଯୋଜନାରେ ଗୃହ ପାଇଛନ୍ତି। ଘର କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହୋଇଯାଇଛି। କିନ୍ତୁ କିସ୍ତି ଟଙ୍କା ପାଇଁ ହିତାଧିକାରୀଙ୍କୁ ଆଜିକାଲି କହି କନ୍ଦାଉଛନ୍ତି ପିଓ, ସରପଞ୍ଚ ଏବଂ ଜିଆର୍ଏସ୍। ଫଳରେ ନାନା ଅସୁବିଧାରେ ପଡ଼ି ହନ୍ତସନ୍ତ ହେଉଛନ୍ତି ହିତାଧିକାରୀ। ହିତାଧିକାରୀମାନେ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଥକି ପଡ଼ିଥିଲେ ହେଁ ଫାଇନାଲ ବିଲ୍ ଏପର୍ଯ୍ୟନ୍ତ ମଞ୍ଜୁର ହୋଇପାରୁନାହିଁ। ଏପଟେ ଛାତ ଘର ତିଆରି କରିବା ପାଇଁ ଧାର ଉଧାର କରି ସିମେଣ୍ଟ, ଛଡ଼, ବାଲି ଆଣିଥିବା ବେଳେ ଦୋକାନୀମାନେ ଉଧାର ଟଙ୍କା ପାଇଁ ଜୁଲୁମ କରୁଛନ୍ତି। ଏଭଳି ସ୍ଥିତିରେ ଏହି ଗରିବ ହିତାଧିକାରୀମାନେ ହନ୍ତସନ୍ତ ହେଉଛନ୍ତି। ଏ ସମ୍ପର୍କରେ ସେ କିଛିଦିନ ପୂର୍ବରୁ ବୈପାରୀଗୁଡ଼ା ବିଡିଓଙ୍କୁ ଭେଟି ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ ବୋଲି ହିତାଧିକାରୀମାନେ ଦୁଃଖର ସହିତ ହେଡଲାଇନ୍ସ ଓଡ଼ିଶା ଟିଭି ଆଗରେ ପ୍ରକାଶ କରିଛନ୍ତି। ଆବାସ ଯୋଜନାରେ ଗୃହ ଦେବା ସମୟରେ ବାରମ୍ବାର ହିତାଧିକାରୀଙ୍କ ପାଖକୁ ପିଓ, ସରପଞ୍ଚ ଏବଂ ଜିଆର୍ଏସ୍ ଯାଇଛନ୍ତି ଏବଂ 3 ମାସ ମଧ୍ୟରେ ଘର ସମ୍ପୂର୍ଣ୍ଣ କଲେ ସରକାରଙ୍କ ପକ୍ଷରୁ ପ୍ରୋତ୍ସାହନ ରାଶି ଦିଆଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇ ଆସନ୍ତି। କିନ୍ତୁ ଘର କାମ ସମ୍ପୂର୍ଣ୍ଣ ହେବା ପରେ ପ୍ରୋତ୍ସାହନ ରାଶି କଥା ତ ଛାଡ଼ନ୍ତୁ, ଗୃହର କିସ୍ତି ଟଙ୍କା ଦେଇପାରୁନାହାନ୍ତି ସରକାର ବୋଲି ଦୁଃଖର ସହ ହିତାଧିକାରୀ ପ୍ରକାଶ କରିଛନ୍ତି।
ଘର ଗୋଟେ ଦେଲେ ସେମାନେ କହିଲେ, ସରପଞ୍ଚ, ପିଓ କହିଲେ, 3 ମାସ ଭିତରେ ଘର ଯଦି ବନେଇଲେ ବୋନସ୍ ପଇସା ପାଇବ ବୋଲିକିନା କହିଲେ। ମୁଇଁ ତ ଏମିତି 2 ମାସ ଭିତରେ ବନେଇଦେଲି ଆଜ୍ଞା। 2 ମାସ ଭିତରେ ବନେଇଲାକୁ ସେ କହିଲେ ଯେ ହଁ, ହେଇଯିବ ହେଇଯିବ ଆଉ ବୋଲିକିନା କହୁଥିଲେ ସିନା, ଆଜିକି ଯାକନି କିଛି ହେଇନାହିଁ। ଫାଇନାଲ୍ ବିଲ୍ଟା ମିଶା ହେଇନାହିଁ। 6 ମାସ ହେଇଗଲା, 7 ମାସ ହେଇଗଲା ଆଜ୍ଞା। 7 ମାସ ହେଲାଠୁ ମିଶା ମୁଇଁ ଯାଇ ଯାଇକିନା ଗୋଟେ 2-3 ହଜାର ଟଙ୍କା ସରେଇଦେଲି ଆଜ୍ଞା, ବୈପାରୀଗୁଡ଼ା ଯାଇକିନା। ଆହୁରି ମୁଇଁ କାର କାର ପାର୍ଟ ରୋଡ଼ ସିମେଣ୍ଟ ଆଣିଛି ଆଜ୍ଞା। ତାକୁ ସେମାନଙ୍କୁ ପଇସା ଦେବାର ଅଛି, ଗୋଟେ 40-50 ହଜାର ଟଙ୍କା ଦେବାର ଅଛି। ଫାଇନାଲଟା ହେଲେ ଦେବି ବୋଲିକିନା କହିଛି ସେମାନଙ୍କୁ।
ଯେ ଆମର ଘର 3 ମାସ ଭିତରେ କମ୍ପ୍ଲିଟ୍ କରି ଦେଲେ ବୋନସ୍ ପଇସା ଫାଇନାଲ୍ ବିଲ୍ କରାଯିବ ବୋଲି କୁହାଯାଇଛି।
କିଏ କିଏ କହିଥିଲେ?
ପିଓ, ଜେଇ, ସରପଞ୍ଚ, ଜିଆର୍ଏସ୍ ଏସବୁ କହିଥିଲେ।
ହେଲେ କେତେ ଦିନ ଭିତରେ ଘର କମ୍ପ୍ଲିଟ୍ କଲ?
ଆମେ 3 ମାସ ଭିତରେ କମ୍ପ୍ଲିଟ୍ କରି ଦେଇଛୁ।
ବୋନସ୍ ପଇସା ମିଳିଲା କି ନାହିଁ?
ବୋନସ୍ ପଇସା ମିଳିନି, ଫାଇନାଲ୍ ବିଲ୍ ହେଇନି, ଏନ୍ଆର୍ଜିଏସ୍ର ନାହିଁ।
ଏ ବିଷୟରେ କାହାକୁ କାହାକୁ ଜଣେଇଲ କି ନାହିଁ?
ଜଣାଇଛି, କେତେ ଜଣଙ୍କୁ, ପିଓକୁ ଜଣାଇଛି, ଜିଆର୍ଏସ୍କୁ ସବୁ, ସରପଞ୍ଚକୁ ସବୁକୁ।
କ'ଣ କହିଲେ?
ହବ ହବ, ଆଜି ଅଛି, କାଲିକି ହବ, କାଲିକି ଯ, କାଲିକି ଚେକିଂ କର, ଆଣି ଆସିଛି, ପଇସା ଚଢ଼ିଛି, ଏମିତି କହି କହି ଭୁଲଉଛନ୍ତି ସବୁ।
କେତେ ଥର ପରେ ଏମିତି କହିଲଣି ଯାଇକିନା?
କେତେ ଥର ହେଇଗଲାଣି ହିସାବ ନାହିଁ।
ତେବେ ଦେଖିବାକୁ ବାକି ରହିଲା କେବେ ହିତାଧିକାରୀ ନିଜର ସହାୟତା ରାଶି ପାଇପାରୁଛନ୍ତି, ଏନେଇ ସରକାର କେବେ ଦୃଷ୍ଟି ଦେଉଛନ୍ତି।